ଟମାଟୋ ଭାଇ କେତେ?
ଟମାଟୋ 250।
250।
50।
ମୋର ବି ପଳେଇ ଆସିଲା ଏବେ। ମୋର ଇଟଲି ବା ସାଉଥ୍ ଇଣ୍ଡିଆନ୍, ମାନେ ଇଟିଲି ଫିଟିଲି ଟିକେ ଟେଷ୍ଟ କଲେ ସମ୍ବରଟା ରହିବ ଯାହା। ସମ୍ବରଟା ଭଲ ଲାଗୁଛି, କିନ୍ତୁ ଘୁଗୁନିଟା ପୋଡ଼ା ପୋଡ଼ା ଟିକେ ମୁଁ ସାନୁଜ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଆମର ନୟାଗଡ଼ରେ। ଆପଣ ତ ଜାଣିଥିବେ, ମୋର ପୁରୁଣା ଭିଡ଼ିଓ ଦେଖିଥିଲେ, ମା ଦକ୍ଷିଣକାଳୀ ମନ୍ଦିର ମୁଁ ଗୋଟେ ଯେଉଁ କାମରେ ଆସିଥିଲି। ତ ମୁଁ ଏବେ ସେଇଠି ଅଛି। ଏବେ 10-15 ଦିନ ପାଖାପାଖି, 15 ଦିନ ଅଛି। ତ ଚାଲନ୍ତୁ ଯିବା। ସକାଳୁ ସକାଳୁ ମୁଁ ଏବେ ଗାଧେଇ ପଳେଇ ଆସିଛି। ତ ଯିବା ଏବେ, ଚାଲନ୍ତୁ ମାଆଙ୍କ ଦର୍ଶନ କରିବା, ଆଉ ଟିକେ ନୟାଗଡ଼ ମାର୍କେଟ ଯିବା, ବୁଲାବୁଲି କରିବା, ଖାଇବା ପିଇବା କରିବା। ତ ଏଇଟା ହେଲା ମାଆଙ୍କ ଏବେ ହେଇଗଲା। ତ ଚାଲନ୍ତୁ ଯିବା ଏବେ ନୟାଗଡ଼। ଫ୍ରେଣ୍ଡସ୍, ଆମର ମାଆଙ୍କର ଦର୍ଶନ ଏବେ ସରିଗଲା। ତ ବହୁତ ଜୋରରେ ଭୋକ ଲାଗିଲାଣି। ତାପରେ ମାର୍କେଟିଂ ବି କରିବା ଅଛି। କୁଆଡ଼େ ଯିବା?
ଯିବା ଟିଫିନ୍ କରିବାକୁ।
ହଁ, ତ ଇଏ ହେଲା ଆମର ନିରୁ, ମନେ ରଖିଦିଅନ୍ତୁ। ଆଗକୁ ମୋ ଭିଡ଼ିଓରେ ବି ଆସିବ ଇଏ ସବୁବେଳେ ମୋ ସହିତ। କେଉଁଠି ଯିବା? ନୟାଗଡ଼ ମାର୍କେଟ ନା କ'ଣ?
ହଁ, ନୟାଗଡ଼ ମାର୍କେଟ ଯିବା, ଛେନାପୋଡ଼ ଖାଇବା ନୟାଗଡ଼।
ଛେନାପୋଡ଼। ତ ନୟାଗଡ଼ ଆସିଛେ ଯଦି, ଛେନାପୋଡ଼ ଫେମସ୍, ନୟାଗଡ଼ ଫେମସ୍ ଛେନାପୋଡ଼। ଯଦି ଛେନାପୋଡ଼ ନ ଖାଇବା ତାହେଲେ ଆସିକି ଲାଭ କ'ଣ, ନାଇଁ କି? ଯିବା ଚାଲନ୍ତୁ, ଛେନାପୋଡ଼ ଟିକେ ଖାଇବା, ଆଉ ଟିକେ କ'ଣ ମାର୍କେଟିଂ ଫାର୍କେଟିଂ କରିବା, ଦେଖେଇଦେବା ନୟାଗଡ଼ ମାର୍କେଟ ଟିକେ ବୁଲିବା। ମୁଁ ବି ବୁଲିନି, ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି ଆଉ।
ଆମେ ଏବେ ନୟାଗଡ଼ ମାର୍କେଟକୁ ବାହାରିଲୁ, ଏବେ ଯାଉଛୁ। ଏଇଟା ହେଲା ମାଛ। ଆଉ କିଛି ସମୟ ଭିତରେ ଆମେ ନୟାଗଡ଼ ମାର୍କେଟରେ ପହଞ୍ଚିବୁ। ଦେଖନ୍ତୁ, ନୟାଗଡ଼ ଛେନାପୋଡ଼ ଫେମସ୍। ଆମେ ଏଠି କିନ୍ତୁ ଖାଇବୁନି, ଆମେ ଯାଉଛୁ ଟିକେ ଆଗକୁ, ମାର୍କେଟ କରିକି ଆସିକି ଖାଇବୁ।
ଏପଟେ ବି ଏଇ ଛେନାପୋଡ଼, ଖାଲି ଛେନାପୋଡ଼।
ଏଠି ହେଲା ମାଟି ହାଣ୍ଡି ମଟନ୍ ମିଳୁଛି, ଏଇଟା ଫେମସ୍ଟା।
ଖାଇକି ଆସିଲିନି ଆଉ ଆମେ ତ ରୋଷେଇ କରି ଖାଉଛେ ଆଉ।
ହଁ।
ଆଉ ହୋଟେଲ ଆସିବା, ଆଉ ସବୁବେଳେ ଆସିବା, ଦିନେ ଦିନେ ଆସିବା।
ହଁ, ଏଇଟା ହେଲା ନୟାଗଡ଼ ଆମର ସବଜି ମାର୍କେଟଟା, ପୁରା ଶସ୍ତା, ସୁନ୍ଦର, ମଜବୁତ।
ପରିବା ମାର୍କେଟ ଯିବା, ଚାଲ କିଣିବା।
ହଁ।
ପରିବା କିଣିବା, ଦେଖିବା ରେଟ୍ କ'ଣ ଅଛି।
ଖାଇକି ଆସିବା ନା।
ଖାଇକି ସେଇଠୁ କିଣିବା।
ହଁ, ଏଇଟା ଏବେ ନୟାଗଡ଼ ମାର୍କେଟରେ ପହଞ୍ଚିଗଲୁ। ଗୋଟେ ଆମ୍ବୁଲାନ୍ସ ଯାଉଛି, ଦେଖନ୍ତୁ। ବିନା ହେଲମେଟର ଧରିବ ପୋଲିସ। ହେଲମେଟ ନାହିଁ ନା। ଏବେ ଟ୍ରାଫିକରେ ରୋକି ହେଇଛି।
ଜଗା କାଳିଆ ଯିବା କି ଖାଇବା?
ହଁ।
ଜଗା କାଳିଆ।
ଜଗା କାଳିଆ ହୋଟେଲ। ଚାଲ, ଯୋଉଠି ହେଲେ ଗୋଟେ ଯାଅ। ଏଇଟା ଯିବା ମହାବୀର, ମହାବୀର ସାଉଥ ଇଣ୍ଡିଆନ୍। ଏଇଠି ଯିବା।
ଏଇ ସାଉଥ ଇଣ୍ଡିଆନ୍ ଖାଇବା ଆଉ।
ହଁ, ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ ମିଳେ। ଆମେ ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ ମହାବୀର ସାଉଥ ଇଣ୍ଡିଆନ୍ ଖାଇବା ପାଇଁ।
ଖାଇବା ଆସ। ଫ୍ୟାନ୍ଟା ଚାଲିଛି, ଠିକ୍ ଅଛି। ସିଙ୍ଗଡ଼ା, ବରା ଆଉ ଦୋସା। ଦୋସା ଏବେ ଖାଇବାନି ଆମର ଟିକେ। ହଁ, ସିଙ୍ଗଡ଼ା।
ଆଳୁ ଚପ୍ ଦିଅ।
ମୋତେ ଦବ, ମୋତେ ଗୋଟେ ଦବ ଦୁଇଟା ଇଟିଲି, ବରା ଗୋଟେ, ସିଙ୍ଗଡ଼ା ଗୋଟେ। ମୋତେ ଦବ ଦୁଇଟା ଇଟିଲି, ବରା ଗୋଟେ, ସିଙ୍ଗଡ଼ା ଗୋଟେ। ଇଣ୍ଡିଆନ୍ ସ୍ପେଶାଲ୍ ଆସିଲା ଆଉ ନିରୁଆ ଏବେ ଖାଇବେ।
ମୁଁ ଖାଇବି, ମୋତେ ଏବେ ଜୋର ଭୋକ ଲାଗିଲାନି, ମୁଁ ଖାଇବି।
ଆଉ ତ ଆଇଛୁ ଖାଇବାକୁ, ଖାଇବୁନି ଆଉ କ'ଣ ଦେଖିବୁ?
ତମର ଏପର୍ଯ୍ୟନ୍ତ ଆସିନି ନା, ମୁଁ ମୁଁ ଖାଇବି।
ମୋର ଆସିବ ବା ଇଟିଲି। ମୋର ଆସୁଛି ବା, ଆସୁଛୁ, ମୋର ଆସୁଛି। ତୁ ଖାଇଯା, ଖାଇଯା ବରା ସିଙ୍ଗଡ଼ା। ମୋର ବି ପଳେଇ ଆସିଲା ଏବେ। ମୋର ଇଟିଲି ବା। ସାଉଥ୍ ଇଣ୍ଡିଆନ୍ ମାନେ ଇଟିଲି ଫିଟିଲି ଟିକେ ଟେଷ୍ଟ କଲେ ସମ୍ବରଟା ରହିବ, ଯାହାହେଲେ ବି ରହିବ। ସେଇଥିପାଇଁ ମୁଁ ଆଇଲି ସାଉଥ୍ ଇଣ୍ଡିଆନ୍। ହଁ, ଠିକ୍ ଅଛି। ସିଙ୍ଗଡ଼ା, ଚପ୍, ଚପ୍।
ଲଙ୍କା ଫଙ୍କା ହବ ଏବେ। ଆଉ ଦୁଇଟା କଞ୍ଚା ଲଙ୍କା ଆମର ଲାଗିବ ଏବେ।
କଞ୍ଚା ଲଙ୍କା ଖାଇବୁ? ଆଁ, ସମ୍ବରଟା କେମିତି ଲାଗୁଛି?
ସବୁଠାରୁ ସମ୍ବରଟା ଭଲ।
ଭଲ ଲାଗୁଛି। ଆଉ ଘୁଗୁନି, ଘୁଗୁନି ଖାଇ ଖାଇ କୁହ। ନାଇଁ ନା, ସିଙ୍ଗଡ଼ା, ସିଙ୍ଗଡ଼ା ଠିକ୍ ଅଛି।
ସିଙ୍ଗଡ଼ା ଠିକ୍ ଅଛି।
ଚପ୍ ଟିକେ ଖାଇ କୁହ। ଆମେ ଟେଷ୍ଟ କରିବୁ ବୋଲି ଆମେ ମଗେଇଛୁ ଅଲଗା ଅଲଗା ତାଙ୍କର। ହୁଁ।
ପରଫେକ୍ଟ।
ପରଫେକ୍ଟ। ତ ଏବେ ମୁଁ ଖାଇକି ଦେଖିବି ଆଉ।
ଏଇଟା ହେଲା ମହାବୀର ସାଉଥ ଇଣ୍ଡିଆନ୍ ହୋଟେଲର ଆମେ ଖାଉଛୁ ଏବେ। ଦେଖନ୍ତୁ କେତେ ଗହଳି ଅଛି। କେତେ ଗହଳି ଅଛି।
ଏଇଟା ମାଇକ୍ ଗୋଟେ ଦରକାର ଏଇଠି, ମାଇକ୍ ନା।
ମାଇକ୍ ହେଲେ କହିବାକୁ।
ସମ୍ବରଟା ବଢ଼ିଆ ଲାଗୁଛି ନା? ସମ୍ବରଟା ଭଲ ଲାଗୁଛି, କିନ୍ତୁ ଯୋଉ ଘୁଗୁନିଟା ପୋଡ଼ା ପୋଡ଼ା ଟିକେ ଗନ୍ଧଉଛି ନା, ଗ୍ୟାସ୍। ଖରା ଜୋରରେ। ହଁ, ତବେ ଆମେ ଏବେ ପଳେଇ ଆସିଲୁ ଖାଇକି ଆମର ଏଇଠି ମହାବୀର ସାଉଥ୍ ଇଣ୍ଡିଆନ୍ ଷ୍ଟୋରରୁ। କହ, କେମିତି ଲାଗିଲା କହ ନିରୁ?
ଖାଇବା ବଢ଼ିଆ ଟେଷ୍ଟ।
ଟେଷ୍ଟ ଅଛି ନା ଖାଇବା? ଆମେ ବେଶୀ କିଛି ଖାଇଲୁନି, ଦୋସା ଫୋସା ଖାଇଲୁନି, ନର୍ମାଲ୍ ଟିକେ ବରା ସିଙ୍ଗଡ଼ା, ସିଏ ଟିକେ ପିଆଜି ଖାଇଲା। ଘୁଗୁନିଟା କିନ୍ତୁ ଭଲ ଲାଗିଲା। ପ୍ରଥମରୁ ମୁହଁ ପୁରା ବାନ୍ଧିଗଲା, ଘୁଗୁନିଟା ପୁରା ପୋଡ଼ି ଯାଇଥିଲା, ଟିକେ ଲାଗିଯାଇଥିଲା, ଭଲ ଲାଗିଲାନି। ଆଉ ବେଶୀ ବି ଖାଇଲୁନି। ସେଇ 5 ଟଙ୍କା ଲେଖା ପର ବରା ସିଙ୍ଗଡ଼ା ଯାହା ବି ସବୁ। ତ ଚାଲନ୍ତୁ ଯିବା ଆଉ। ତ ଭଲ ଲାଗିଲାନି, ମୁଡ୍ ସେଇଠୁ ଅଫ୍ ହେଇଗଲା ଘୁଗୁନିରୁ। କିନ୍ତୁ ସମ୍ବର ଯେଉଁ ଦେଇଥିଲେ ଭଲ ଲାଗିଲା, ମୁଁ ସମ୍ବର ଲଗେଇକି ଯାହା ବି ସବୁ ଖାଇଦେଲି। ତ ଆପଣ ଯଦି ବି ଆସୁଛନ୍ତି ତାହେଲେ ନୟାଗଡ଼, ତ ସାଉଥ୍ ଇଣ୍ଡିଆନ୍ ଲୋକ ଯେଉଁମାନେ ସାଉଥ୍ ଇଣ୍ଡିଆନ୍ ଭଲ ପାଆନ୍ତି, ତ ଏଇଠି ପଳେଇ ଆସିବେ ଆରାମସେ ଆସିକି ସାଉଥ୍ ଇଣ୍ଡିଆନ୍ ହୋଟେଲରେ ଖାଇପାରିବେ।
ଦବ ନା ତମେ ତାକୁ ଦବ? ସେଇଦିନ ଆଇଲା।
ତ ଚାଲନ୍ତୁ ଏବେ ଯିବା। ଆଉ ତ ଡାଲି ନେବା, ଡାଲି 200, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ସବୁ 5 ଟଙ୍କା ଗୋଟେ ଗୋଟେ ଦିଅ।
ଗରମ ମସଲା ଆଉ ଲଙ୍କା ଗୁଣ୍ଡ 5 ଟଙ୍କିଆ ସବୁ ଦିଅ।
ମାର୍କେଟ, ପରିବା ମାର୍କେଟ ଏଇଟା। ପୁରା ପରିବା ଦୋକାନ ଲାଗିଛି ପୁରା ଲମ୍ବରେ। ଭାଇ, ପୋଟଳ ନେବା? କାଙ୍କଡ଼ କିଲୋ କେତେ ଭାଇ?
କାଙ୍କଡ଼ କିଲୋ ନେଇଯାଆନ୍ତୁ 50 ଟଙ୍କା ଭାଇ।
50।
60 ଯାଉଥିଲା, 50।
ଆଳୁ?
ଆଳୁ 2.5 କିଲୋ 60।
ଆଳୁ 2.5 କିଲୋ 60ରେ ନା 50? କାଲି ସେ କହୁଥିଲା 50 ନା କ'ଣ?
ଏଇଟା ଅଛି 3 କିଲୋ 50 ସେଇଟା।
ହଁ।
ସେଇଟା 3 କିଲୋକୁ 50, 2.5 କିଲୋ।
3 କିଲୋ ନେଲେ 50।
ସେ ଆଳୁଟା 3 କିଲୋ 50।
ସେଇଟା କି ଆଳୁ? ଏଇଟା କି ଆଳୁ?
ଏଇଟା ଏଇ ସାଇଜ୍।
55। ଅ ହଉ ଆଉ ଆମେ ନେବା କେତେ କିଲେ? ହଁ, ଦେଲେ କିଲେ ଗୋଟେ। କିଲେ ଆଳୁ ଦିଅ, ପିଆଜ କିଲେ ଦିଅ। ଆଉ ଟିକେ ବଡ଼ ବଡ଼, ବଡ଼ ସାଇଜ୍। ହଁ, ସେଇ ସାଇଜ୍। ଟମାଟୋ ଭାଇ କେତେ?
ଟମାଟୋ 250।
250।
50, 40।
160। କେବେ ରେଟ୍ କମିବ କେଜାଣି?
କମିଲା ନା।
ହଁ।
200 ଟଙ୍କା ଥିଲା କାଲି, ପରଦିନ 200 ଟଙ୍କା ନେଇକି ଆଜି ଆଉ।
ଏପଟେ 200, ଆମ ସେପଟେ କମ୍ ନା।
କୋଉ ପଟେ?
ଭଦ୍ରକ।
ହଁ, ସେଇ ରେଟ୍ 160। ଆଉ କେତେ?
ନାଇଁ, ସେ ହେଇଯାଉ, ଏପଟେ 100 ଟଙ୍କା ହେଇଥିବ ଯେ, ମୁଁ ଏକଥା କହୁନି।
130।
ଆସିବା ଟ୍ରାନ୍ସପୋର୍ଟିଂ ଅଧିକ ନା।
ଯୋଉ ଦେଶ ଯାଇବ ସେଇ ଫଳ ଖାଇବ, ଏଟା ଠିକ କଥା। ଆଉ ଯୋଉଟା ଯେମିତି ଚାଲିଥିବ ଆଉ।
ଯୋଉ ଦେଶ ଯିବ ସେ ଫଳ ଯାଏ।
ଟମାଟୋ ଆଉ ଖଟା କୋଉଠି ଆଉ ମିଳିବ ବହୁତ ଦିନ ପରେ ନା?
ହଁ, ଖଟା କରିକି ଖାଇବ।
ତମର ତରକାରୀ ପକେଇବା ପାଇଁ ଡରୁଛନ୍ତି।
ଡରିବ, 160 ହେଲାଣି। ତା ଅପେକ୍ଷା ଖଟା ଖାଇବା ଅପେକ୍ଷା ଚିକେନ୍ ଖାଇଦେବା ନା କ'ଣ?
ସୁନା ପୁରା ହେଇଗଲା ନାଇଁ?
ନାଇଁ, ଟମାଟୋ ମାନେ ଅଧିକ ଦିନ ଫ୍ରିଜରେ ରହିବନି, ନଷ୍ଟ ହେଇଯିବ।
ପିଆଜ ଦିଅ, ପିଆଜ କିଲୋ।
ବୁଝିପାରୁଛୁ? ଟମାଟୋଟା ଅଧିକ ଦିନ ଫ୍ରିଜରେ ଷ୍ଟୋରେଜ୍ ହେଇ ରହିବନି।
ନା, ଏଇଟା ଭଲ ନା, ଏଇଟା ହାର୍ଡ଼ ରହେ।
ହଁ, ଏଇଟା ହାର୍ଡ଼।
7-8 ଦିନ ରହେ।
ନା, ପିଆଜ କ'ଣ ଏଇ ଯେଉଁ ଆଳୁ ରହିବ 6 ମାସ, ବର୍ଷେ ରହି, 2 ବର୍ଷ ରହିବ। ଇଏ ରହିବନି ନା 4-6 ମାସ।
ଷ୍ଟୋରରେ ରହିକି ଆସୁଛି।
ଆଉଛି ନା? ତାପରେ ଆମ ଓଡ଼ିଶାରେ ବହୁତ ଷ୍ଟୋର ନାହିଁ।
ନାଇଁ, ବାଙ୍ଗାଲୋର।
କେତେ ଟଙ୍କା?
ବାଙ୍ଗାଲୋର ଆସୁଛି।
ଯେତେବେଳେ ଟମାଟୋ ଚାଷ ହେଉଥିଲା, କେତେ ଭିଡ଼ିଓ ନାହିଁ କି? ଟମାଟୋ ଯେ 2 ଟଙ୍କା 3 ଟଙ୍କା କିଲୋ ଥିଲା, ଲୋକ ଖାଲି ରାସ୍ତା କଡ଼ରେ ଗଦା କରି ଫୋପାଡ଼ି ଦେଲେ, ବିରକ୍ତି ହେଇକି ଫୋପାଡ଼ି ଦେଲେ। 2 ଟଙ୍କା ଟଙ୍କାଟାରେ କ'ଣ ବିକିବେ ଖର୍ଚ୍ଚ?
ଆଗେ ଆସିବେ, ଟ୍ରେରୁ ବାଛିକି କାଢିଦେବେ, ଅଳ୍ପ ତଳେ ପଡି ଦେଇଥିବେ।
ନା, ଦେଖି ଭିଡ଼ିଓ ଦେଖିନି ସବୁ, ଟ୍ରକ୍ ଟ୍ରକ୍ ଟମାଟୋ ଏମିତି ଗଡ଼େଇ ଦେବେ।
କେତେ ଟଙ୍କା ହେଲା?
ଆଉ କିଲୋ ଯିବା ପାଇଁ ସେ କହୁଛି।
ଆଉ କିଲୋଟେ ଯିବା ହଉଛି।
ଆମର ଡେଲି ବା ମୀନା ବଜାର, ଆମେ ଡେଲି ଆଉଛୁ, ଡେଲି ଅଳ୍ପ ଅଳ୍ପ ନେଇଯାଉ।
କୋଉଠି ମୀନା ବଜାର?
ଦକ୍ଷିଣକାଳୀ ପଡ଼ିଆ।
ଏବେ କ'ଣ ମୀନା ବଜାର?
ଏଇ ଯୋଉ
ନା 100। ହଁ, 100। ଲଙ୍କା ଏବେ କେତେ ଅଛି? 100 ଟଙ୍କା, 120, 200 ଟଙ୍କା କିଲୋ ନା? 300 ହେଇଯାଇଥିଲା। ଲଙ୍କା ଯାଇଛି।